ଅଲିମ୍ପିକ୍ସରେ କେମିତି ମେଡାଲ ଜିତିଲା ଭାରତୀୟ ହକି ଟିମ୍? ବିଜୟର ସୂତ୍ର କହିଲେ ଓଡ଼ିଆ ତାରକା ଅମିତ ରୋହିଦାସ। ପ୍ୟାରିସରୁ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। ସେପଟେ ରାଉରକେଲାରେ ସେଲିବ୍ରେସନ କଲେ ଯୁବ ହକି ଖେଳାଳି। ମନେ ପଡ଼ିଲା ଓଡ଼ିଶାର ପ୍ରୋତ୍ସାହନ ଓ ପୁରସ୍କାର କଥା। ପଶ୍ଚିମବଙ୍ଗ ଉପରେ ଆଳୁ ରାଗ ସୁଝାଇଲା ଓଡ଼ିଶା। କଟକ ମଙ୍ଗୁଳି ଛକରେ ବେଙ୍ଗଲ ଯାଉଥିବା ଖାଦ୍ୟ ଟ୍ରକ୍ ଅଟକାଇଲେ ସାମାଜିକ ସଂଗଠନ। ଆଗକୁ ସାରା ରାଜ୍ୟରେ ଗାଡ଼ି ଅଟକାଇବାକୁ ଚେତାବନୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଖୁବ୍ ଶୀଘ୍ର ହେବ ଆଳୁ ସଙ୍କଟର ସମାଧାନ। ବଢିଲା ଭିକେ ପାଣ୍ଡିଆନଙ୍କ ଅଡୁଆ। ହେଲିକପ୍ଟର ଗସ୍ତର ଯାଞ୍ଚ କରିବ ବିଜେପି ସରକାର। ପରିବହନ ମନ୍ତ୍ରୀ କହିଲେ, ନିୟମ ଉଲ୍ଲଂଘନ କରିଥିଲେ ହେବ ଆକ୍ସନ। ବିଜେଡିର ଜବାବ, ଅବାସ୍ତବ କଥା କହୁଛି ବିଜେପି। ବିକାଶମୂଳକ କାର୍ଯ୍ୟରେ ଗସ୍ତ କରୁଥିଲେ ତତ୍କାଳୀନ 5ଟି ଅଧ୍ୟକ୍ଷ। ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ଡରାଇଲା ମହାନଦୀ। ହୀରାକୁଦରୁ ଖୋଲିଲା ଆଉ 8ଟି ଗେଟ୍। ଉଛୁଳିଲା ଦୟା, ଭାର୍ଗବୀ ସହ ଅନ୍ୟ ଶାଖା ନଦୀ। 10 ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆରସି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଏବେ ନାହିଁ ଚିନ୍ତାଜନକ ସ୍ଥିତି। ବିଜେଡି ସଂଗଠନକୁ ଟାଣ କରିବାକୁ ଆଗକୁ ଆସିଲେ ସୁପ୍ରିମୋ। ନଭେମ୍ବରରୁ ନବୀନ ବୁଲିବେ ସାରା ରାଜ୍ୟ। ଗ୍ରାଉଣ୍ଡରେ କର୍ମୀ ଓ ନେତାଙ୍କୁ ଭେଟି ପ୍ରସ୍ତୁତ କରିବେ ଆଗାମୀ ରଣନୀତି। ସମୀକ୍ଷକ କହିଲେ, କର୍ମୀଙ୍କ ମନୋବଳ ବଢ଼ାଇବାକୁ ଏହି ଗସ୍ତ।